2018 ମସିହାର ଏଇ ଯେଉଁ ପ୍ରଶ୍ନ, MIL ଓଡ଼ିଆର ପ୍ରଶ୍ନ, ଆର୍ଟ୍ସର ପ୍ରଶ୍ନ, କିନ୍ତୁ ଏଇଟା ସାଇନ୍ସ, କମର୍ସ, ଆର୍ଟ୍ସ ସମସ୍ତଙ୍କ ପାଇଁ ଦରକାର। କାହିଁକିନା ପ୍ରିଭିୟସ୍ ଇୟର୍ ପ୍ରଶ୍ନ ଗୁଡ଼ିକ ଆମେ ଯଦି କରିଦେବା, ତାହେଲେ ନିଶ୍ଚୟ ଆମେ ଭଲ ମାର୍କ ରଖିପାରିବା। ଦେଖନ୍ତୁ, ଆଉ ଡେରି ନ କରିକି ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ କେଉଁ ଗଳ୍ପ ବୋଲି କହିଛନ୍ତି? ତେଣୁ ଉତ୍ତର ହେବ କ'ଣ ନା ଗ୍ରାମ୍ୟ ଗଳ୍ପ ବୋଲି କହିଛନ୍ତି। କ'ଣ ହେବ? ଗ୍ରାମ୍ୟ ଗଳ୍ପ। ନେକ୍ସଟ ପ୍ରଶ୍ନ, ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ତ ଶିକ୍ଷାର କ'ଣ ନା ଅଧୋଗତି ନ ରୋକିଲେ। କ'ଣ ହେବ? ଅଧୋଗତି ନ ରୋକିଲେ। ଗଣତନ୍ତ୍ରର ମେରୁଦଣ୍ଡ କ'ଣ ନା ଗଣତନ୍ତ୍ରର ମେରୁଦଣ୍ଡ ହେଉଛି ଲୋକ ପ୍ରତିନିଧି ମନୋନୟନ। କ'ଣ ହେବ ନା ଲୋକ ପ୍ରତିନିଧି ମନୋନୟନ। ନେକ୍ସଟ ପ୍ରଶ୍ନ, କାହାର କୋଳାହଳ ପାଇଁ ନୀଳାଚଳ ନାଥଙ୍କର କ'ଣ ନା କାହାର କୋଳାହଳ ପାଇଁ ନୀଳାଚଳ ନାଥଙ୍କର ମକାନରେ ଭକ୍ତର କାତର ଡାକ ପଡ଼େ ନାହିଁ? କାହାର କୋଳାହଳ ପାଇଁ? ତ ଉତ୍ତର ହେଉଛି ଏଇ ସିନ୍ଧୁର କୋଳାହଳ ପାଇଁ। ନେକ୍ସଟ ପ୍ରଶ୍ନ, ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟ ଯୋଗ ହୋଇଥାଏ? ଅନନ୍ତ ପ୍ରକୃତି ସାଙ୍ଗରେ ଏଇ ଯେଉଁ କ'ଣ ନା ମନୁଷ୍ୟର ଯୋଗ ହୋଇଥାଏ। ତାପରେ ଦେଖ, ଏକ ମାର୍କିଆ ପ୍ରଶ୍ନ, ଇତିହାସର ବଜ୍ର ଗମ୍ଭୀର ସ୍ୱରରେ କ'ଣ ଘୋଷଣା କରିଛି? ଇତିହାସ ବଜ୍ର ଗମ୍ଭୀର ସ୍ୱରରେ ଧର୍ମର ଜୟ ଆଉ ଅଧର୍ମର ପରାଜୟ ବୋଲି ଘୋଷଣା କରିଛି। ଉତ୍କଳବାସୀ କେଉଁ ନଦୀ ତୀରରେ ବସି ପିପାସୀ ହୋଇଛନ୍ତି? ଉତ୍କଳବାସୀ ଭାଗୀରଥୀ ନଦୀ ତୀରରେ ବସି ପିପାସୀ ହୋଇଛନ୍ତି। ଗୋସେଇଙ୍କୁ କିଏ ଛେଳିଟିଏ ଦାନ କରିଥିଲେ? ଗୋସେଇଙ୍କୁ କିଏ ନା ଯଜମାନ ଛେଳିଟିଏ ଦାନ କରିଥିଲେ, ଯଜମାନ। ନେକ୍ସଟ ପ୍ରଶ୍ନ, କେଉଁମାନଙ୍କୁ ତାଲିମ ଦେଇ ଫୌଜ ପୋଷାକ ପିନ୍ଧେଇଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ? କିଏ ସେମାନେ ନା ନିରନ୍ନ ମୂର୍ଖମାନଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧେଇଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ। ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ। ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, 2 ମାର୍କିଆ ପ୍ରଶ୍ନ। ଏଠି ଲେଖା ଓ ଲେଖକଙ୍କ ସହିତ ତୁମକୁ ଲେଖିବାକୁ ପଡ଼ିବ। ଓକେ, ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ କ'ଣ ହୁଏ? ଇତିହାସ ବିଶ୍ୱନାଥ କର ନାଇଁ କି? ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମମାନଙ୍କର ହୃତ୍କମ୍ପ ହୁଏ। ଯେଉଁଠି ଶିକ୍ଷିତ ଭୋଟଦାତାମାନେ ଉଦାସୀନ, ସେଠାରେ କ'ଣ ହେବ ନା ଉତ୍ତର କ'ଣ ହେବ ନା ଏଇଠି ପ୍ରବନ୍ଧ ତିନି ତୁଣ୍ଡରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା, ଯେଉଁଠି ଶିକ୍ଷିତ ଭୋଟଦାତାମାନେ ଉଦାସୀନ, ସେଠାରେ ଅସାଧୁ ପ୍ରଚାର ସର୍ବସ୍ୱମାନଙ୍କର ହିଁ ଜୟ ହୋଇଥାଏ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଅବସ୍ଥା ଆଜି କିପରି ହୋଇଛି ନା ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତ କ'ଣ କେମିତି ହେଇଛି ନା ଆଜି ପତିତା, ଲାଞ୍ଛିତା ଆଉ ଖଣ୍ଡିତା ହୋଇଛି। ନେକ୍ସଟ ପ୍ରଶ୍ନ, 3 ମାର୍କିଆ ପ୍ରଶ୍ନ, କେଉଁଠୁ ଆସିଛି ଆମେ ଖାଲି ଆଲୋଚନା କରିବା। କୋଣାର୍କକୁ ଏକ ଦୃପ୍ତ ଗର୍ବିତ ଜାତିର ପରାକ୍ରମ ପ୍ରତୀକ ବୋଲି ଲେଖକ କାହିଁକି କହିଛନ୍ତି? ଆସୁଛି କେଉଁଠୁ ନା ପ୍ରବନ୍ଧ ପୁଷ୍ପପୁର ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଭାରତ ସରକାର ଆମେରିକାରେ ଥିବା ଛାତ୍ର ପାଖକୁ କ'ଣ ଚିଠି ଲେଖିଥିଲେ ନା ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରେ ଆସିଛି, ଗୋଲକ ବିହାରୀ ଦଳ ଲେଖିଛନ୍ତି। ତାতে 5 ମାର୍କିଆ ପ୍ରଶ୍ନ, ଯେଉଁଟାକି ଆମର ଲଙ୍ଗ କ୍ୱେଶ୍ଚନ୍ କୁହାଯାଏ। ନିଜ ଜାତିର ଇତିହାସ ଜାଣିବା ପାଇଁ ପ୍ରତ୍ୟେକ ଜାତି ବତ୍ସଳ ବ୍ୟକ୍ତିର କର୍ତ୍ତବ୍ୟ। ପଠିତ ପ୍ରବନ୍ଧ ଅବଲମ୍ବନରେ ଏହାର ସତ୍ୟତା ପୂରଣ କର। ଶିକ୍ଷାକୁ ଆମ ଦେଶରେ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦିଆଯିବା ଉଚିତ, ପ୍ରାବନ୍ଧିକଙ୍କ ମତ ଉପସ୍ଥାପନା କର। ତାପରେ ଦେଖ, ଏଇଠି 1 ମାର୍କିଆ ପ୍ରଶ୍ନ ପୁଣି ଥରେ ଆସିଛି, ଆମେ ଦେଖିବା। ପ୍ରଥମ ପ୍ରଶ୍ନ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ଏହା କାହାର ଉକ୍ତି? ବହୁତ ଥର ଆସିଛି ପିଲାମାନେ ଏଇଟା ପ୍ରଶ୍ନ। ନା ବିଶ୍ୱ ବିଜୟୀ କ'ଣ ନା ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର। ଠିକ୍ ଅଛି, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ରାମଚନ୍ଦ୍ରଙ୍କୁ ଚିଠି ଲେଖି ସୀତା କ'ଣ ମାଗିଥିଲେ ନା ସୀତା ମାଗିଥିଲେ ଏ ନବପ୍ରଣୟିନୀ କେଉଁ ତପସ୍ୟା କରି ରାମଙ୍କୁ ପତି ରୂପେ ପାଇଲା ତାହା ଜାଣିବା ପାଇଁ। ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ କେଉଁ ଦୃଶ୍ୟ କଷ୍ଟ ଦେଉଥିଲା? କେଉଁ ଦୃଶ୍ୟ ନା ସନ୍ଧ୍ୟାର ବିରହ ଦୃଶ୍ୟ। କ'ଣ ନା ସନ୍ଧ୍ୟାର ବିରହ ଦୃଶ୍ୟ ତାଙ୍କୁ ବହୁତ କଷ୍ଟ ଦେଉଥିଲା। ପିଙ୍ଗଳା କେଉଁ ନଗରର ନଟି ଥିଲା? କ'ଣ ନା ପିଙ୍ଗଳା କେଉଁ ନଗରର ନଟି ଥିଲା? ସେ ହେଉଛି ବିଦେହ ନଗରର ନଟି ଥିଲା। କାହାର ସାଧନା ଜୟଲାଭ କରୁ ବୋଲି କବି କହିଛନ୍ତି ନା କୃଷର ସାଧନା। କାହାର ସାଧନା? କୃଷର ସାଧନା ଜୟଲାଭ ବୋଲି କହିଛନ୍ତି। ଏକ ମାର୍କିଆ ପ୍ରଶ୍ନ, ଶରଣ ବତ୍ସଳ ବୋଲି କବି କାହାକୁ କହିଛନ୍ତି? ରଘୁବୀର ବା ଆମର ଶ୍ରୀରାମଚନ୍ଦ୍ରଙ୍କୁ କହିଛନ୍ତି। ବନ୍ଦୀର ବୀରବ୍ୟାଥା କବିତା ଗୋପବନ୍ଧୁଙ୍କ କେଉଁ ସଂକଳନରୁ ଆନିତ? ନା ବନ୍ଦୀର ବୀରବ୍ୟାଥା କେଉଁ ସଂକଳନରୁ? କାରା କବିତା ସଂକଳନରୁ ଆନିତ। କାହାକୁ ମହତପଣିଆ ବୋଲି କୁହାଯାଇଛି? ନା ଧର୍ମକୁ ମହତପଣିଆ ବୋଲି କୁହାଯାଇଛି। ପିଙ୍ଗଳା ଅଙ୍ଗର ପୁଲକକୁ କାହା ସହିତ ତୁଳନା କରାଯାଇଛି? ପିଙ୍ଗଳା ଅଙ୍ଗର ପୁଲକକୁ ବରଷାର ନିପ ସହିତ ତୁଳନା କରାଯାଇଛି। ଓକେ, ତାପରେ ଦେଖ 2 ମାର୍କିଆ ପ୍ରଶ୍ନ, ଯେଉଁ 2 ମାର୍କିଆ ପ୍ରଶ୍ନ କି ତୁମକୁ ଲେଖା ଆଉ ଲେଖକଙ୍କ ସହିତ ତୁମକୁ ଲେଖିବାକୁ ପଡ଼ିବ। ରିକ୍ତ ଏ ମୋର ସୁକ୍ତି ଗରଭେ ଫଳିଛି ମୁକ୍ତା ଫଳ, କେଉଁ ପ୍ରସଙ୍ଗରେ ଏହା କୁହାଯାଇଛି? ଏଇଟା ଆସିଛି କବିତା ପିଙ୍ଗଳା ଅଭିସାର, କବି ରାଧାମୋହନ ଗଡ଼ନାୟକ। ନେକ୍ସଟ ପ୍ରଶ୍ନ, ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ କରୁଥିଲେ? ଆସିଛି ତପସ୍ୱିନୀର ପତ୍ର, ଗଙ୍ଗାଧର ମେହେର। ରାଜାମାନେ ବିଦେଶୀଙ୍କୁ କିପରି କୁକୁଟାଣ୍ଡ ଖୁଆଉଥିଲେ? ତାହେଲେ ଆସିଛି ବଡ଼ପଣ, କବିବର ରାଧାନାଥ ରାୟ। ଠିକ୍ ଅଛି। ତ 3 ମାର୍କିଆ ପ୍ରଶ୍ନ, ପିଙ୍ଗଳା ମନରେ ଆସିଥିବା ବୈରାଗ୍ୟର ପ୍ରଭାବ ଦର୍ଶାଅ। ତ ଏଇଟା କେଉଁଠୁ ଆସିଛି? ନା ପିଙ୍ଗଳାର ଅଭିସାର, ରାଧାମୋହନ ଗଡ଼ନାୟକ। କାଳ କାହିଁକି କ୍ରୂର ଅଟେ? ଏଇଟା ଆସିଛି ବଡ଼ପଣ, କବିବର ରାଧାନାଥ ରାୟ। ତାପରେ 150 ଶବ୍ଦ ଭିତରେ 5 ମାର୍କିଆ ପ୍ରଶ୍ନ, ବଡ଼ପଣ କବିତାର ସାରମର୍ମ ଲେଖ, ବାର୍ତ୍ତା କବିତାର ଆଭିମୁଖ୍ୟ ଦର୍ଶାଅ। ପିଲାମାନେ 5 ମାର୍କ ପାଇଁ କେତେ ମାନେ ପେଜ୍ ଲେଖିପାରିବ? ନା ତୁମେ 1ରୁ 1.5 ପେଜ୍ ତୁମେ ଲେଖିପାରିବ 5 ମାର୍କ ପାଇଁ। ଠିକ୍ ଅଛି। ତାପରେ ଦେଖ ଏଇଠି 1 ମାର୍କିଆ ପ୍ରଶ୍ନ, ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହୁଥିଲା? ନାଇଁ କି? ବହୁତ ବଢ଼ିଆ ପ୍ରଶ୍ନ। ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହୁଥିଲା? ଜେଜେଙ୍କୁ। କାହାକୁ? ଜେଜେଙ୍କୁ। ଓକେ। ନୌକାର ପାଲ କେତେ ଫଣା ବାସୁକି ପରି ନଇଁ ଯାଇ ଉପରକୁ ଉଠିଯାଏ ବୋଲି କୁହାଯାଇଛି? ନା ଉତ୍ତର ହେଉଛି କ'ଣ? ନା ସହସ୍ର ଫଣା। କ'ଣ? ନା ସହସ୍ର ଫଣା। ଆଚ୍ଛା, କୁସଂସ୍କାର ବିମର୍ଦିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? କୁସଂସ୍କାର ବିମର୍ଦିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? ନା ମଙ୍ଗଳବାର ହୋଇଥାଏ। କେଉଁ ଦିନ? ମଙ୍ଗଳବାର। ନେକ୍ସଟ ପ୍ରଶ୍ନ, କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତ କହିଥିଲେ? କାହାର ଅଯୋଗ୍ୟ? କଚ୍ଛପ ମାଂସ ରାଜମଣୋହି, ନାଇଁ କି? ରାଜମଣୋହି କ'ଣ ମହାପଣ୍ଡିତ କହିଛନ୍ତି? ରାଜମଣୋହି ଅଯୋଗ୍ୟ, ନାଇଁ କି? ହଂସମାନେ ବିଶ୍ୱାସଘାତକତା ବୋଲି କିଏ କହିଛନ୍ତି? ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ ବୋଲି ବକ କହିଛନ୍ତି। ହେଲା, କିଏ ନା ବକ। କିଏ? ବକ କହିଛନ୍ତି। ନେକ୍ସଟ ପ୍ରଶ୍ନ ଦେଖିବା, 1 ମାର୍କ ପ୍ରଶ୍ନ, କେଉଁ ପତାକା ଉଠି ଏଠି ଉଡ଼ିପାରିବ ନାହିଁ ବୋଲି ବିଜୁ ଜେଜେକୁ କହିଥିଲା? କେଉଁ ପତାକା ଉଡ଼ିପାରିବ ନାହିଁ? ନା ୟୁନିୟନ ଜ୍ୟାକ୍ ପତାକା ଉଡ଼ିପାରିବ ନାହିଁ। କେଉଁମାନଙ୍କୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି? ସମ୍ଭ୍ରାନ୍ତ ପକ୍ଷୀ କିଏ? ନା ପାରା ଆଉ ଚିଲ। ପାରା ଆଉ ଚିଲ। ନେକ୍ସଟ ପ୍ରଶ୍ନ, ରାୟବାହାଦୁରଙ୍କ ବନ୍ଧୁକରେ ଖରା ପଡ଼ିଲେ କିପରି ରଖାଯାଏ ଦେଖାଯାଏ? ରାୟବାହାଦୁରଙ୍କ କ'ଣ ବନ୍ଧୁକରେ, ରାୟବାହାଦୁରଙ୍କ ବନ୍ଧୁକରେ କ'ଣ ଖରା ପଡ଼ିଲା ମାତ୍ରେ କ'ଣ ଖରା ପଡ଼ିଲେ ବଡ଼ ଚକଚକ କରୁଥାଏ। କ'ଣ ଚକଚକ କରୁଥାଏ? ବୟନଟ, ବନ୍ଧୁକର ବୟନେଟ୍ ବହୁତ ଚକଚକ କରୁଥାଏ। ନେକ୍ସଟ ପ୍ରଶ୍ନ, କଲିକତାକୁ ଗୋଟିଏ ବିଚିତ୍ର ଜାଗା କହିବାର କାରଣ କ'ଣ? କ'ଣ କାରଣ? ନା କଲିକତା ଗୋଟିଏ ବିଚିତ୍ର ଜାଗା କହିଲେ କାରଣ ସେଠାରେ ଟଙ୍କା ଦେଲେ ମା ବାପା ଛଡ଼ା ସବୁ ମିଳିବ। ଓକେ, ତାପରେ ଦେଖ 2 ମାର୍କିଆ ପ୍ରଶ୍ନ, ଲେଖା ଲେଖକଙ୍କ ସହିତ। ହେମମାଳା ଦର୍ପିତାର କଣ୍ଠରେ କ'ଣ କହିଥିଲା? ନାଇଁ ଗଛ ଗଳ୍ପ ହେଉଛି ପତାକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ଠିକ୍ ଅଛି, ଲେଖିଦେବା ଆନ୍ସର୍। ମାତାଜୀଙ୍କ ପାଦଧୂଳି ନେଇ ଅଶୋକ ତାଙ୍କ ପାଖରୁ କେଉଁ ଗନ୍ଧ ଆଘ୍ରାଣ କରିପାରୁଥିଲା? ପାଦଧୂଳିକି ନେଇକିରି, ନାଇଁ କି? ରୂପନାରାୟଣ ସାହା, ଅଖିଳ ମୋହନ ପଟ୍ଟନାୟକ। ଠିକ୍ ଅଛି। ହଂସ ଯୁଗଳ କଚ୍ଛପର ମନୋରଞ୍ଜନ ପାଇଁ କ'ଣ କରୁଥିଲେ? ଏଇଟା ବି ଆକାଶ କଇଁଛ ଆଉ ମନୋଜ ଦାସ। ସେମାନେ ମନୋରଞ୍ଜନ ପାଇଁ ଦୂର ଦୂରାନ୍ତର କାହାଣୀ ଶୁଣାଉଥିଲେ, ନାଇଁ କି? ନେକ୍ସଟ ପ୍ରଶ୍ନ, ୟେସ୍, 3 ମାର୍କିଆ ପ୍ରଶ୍ନ, ଅରୁଣ ଘର ଛାଡ଼ି ଚାଲିଗଲେ କାହିଁକି? ତାହେଲେ ଏଇଟା ହେଉଛି ପତାକା ଉତ୍ତୋଳନ, ସୁରେନ୍ଦ୍ର ମହାନ୍ତି, ହଁ ନା ନାହିଁ? ଆଚ୍ଛା, ନେକ୍ସଟ ପ୍ରଶ୍ନ, ମାଷ୍ଟରଜୀ ଚାକିରି ହରାଇ ରିକ୍ସା ଟାଣିଲେ କାହିଁକି? ନାଇଁ, ବଢ଼ିଆ ବଢ଼ିଆ ପ୍ରଶ୍ନ, ରୂପନାରାୟଣ ସାହା, ଅଖିଳ ମୋହନ ପଟ୍ଟନାୟକ। ତାପରେ ଦେଖିବା ଲେଖା ଲେଖକଙ୍କ ସୂଚନା ସହ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଓକେ, 5 ମାର୍କ ଲେଖା। ଇଂରାଜୀ ଶିକ୍ଷାରେ କୁପରିଣତି ସଭ୍ୟ ଜମିଦାର ଗଳ୍ପରେ କିପରି ବର୍ଣ୍ଣିତ ହୋଇଛି ଦର୍ଶାଅ। ଠିକ୍ ଅଛି। ନହେଲେ ସୋମନାଥ ବିଜୟକୁ କେଉଁ ଆଶୀର୍ବାଦ କରିଛନ୍ତି, ପଠିତ ଗଳ୍ପ ଆଲୋଚନାରେ ଆଲୋଚନା କରା, ଅବଲମ୍ବନରେ ଆଲୋଚନା କରା। ଆଚ୍ଛା, ତାପରେ ଅନୁଚ୍ଛେଦ ପଢ଼ିକି ତୁମକୁ କରିବାକୁ ପଡ଼ିବ ପିଲେ। ଅନୁଚ୍ଛେଦ ପଢ଼ିକି ସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ହଁ ନା ନାହିଁ? ଦେଖ, ମୁଁ ଦେଖାଇ ଦେଉଛି। 1 ଗୁଣ 4, 4 ମାର୍କ। ତାପରେ ମାନେ ଯେତିକି ମାଗି ସେତିକି ଲେଖିବ। ଓକେ, ତ ମାନେ 4ଟା କ୍ୱେଶ୍ଚନ୍ କହିଛି ଲେଖିବା ପାଇଁ, ତ 5ଟା ଲେଖିଦେଲେ କିଛି ଲାଭ ହେବନି। 2ଟି ଲେଖାଏଁ ବାକ୍ୟରେ ଦିଅ, 2 ଗୁଣ 3, ନାଇଁ କି? ତ 2ଟି ଲେଖାଏଁ ବାକ୍ୟରେ ଆନ୍ସର୍ ଦିଅ ବା ଉତ୍ତର ଦିଅ, ନାଇଁ? ଗୋଟେ ପଦ୍ୟାଂଶ ପିଲାମାନେ ଅଛି, ତାକୁ ପାଠ କରି ତୁମେ କ୍ୱେଶ୍ଚନ୍ ଆନ୍ସର୍ କରିବ ପଦ୍ୟାଂଶ। ଓକେ, ଗୋଟେ ପ୍ରୋଜ୍ ଗୋଟେ ପୋଏଟ୍ରି ପଡ଼େ, ନାଇଁ? ଆଚ୍ଛା, ତାପରେ ଗୋଟିଏ ପ୍ରଶ୍ନର ସର୍ଜନାତ୍ମକ ଲେଖନ ପ୍ରସ୍ତୁତ କର। ସର୍ଜନାତ୍ମକ ଲିଖନ, ତ ସର୍ଜନାତ୍ମକ ଲିଖନ ପ୍ରସ୍ତୁତ କର। ଅତି ଲେମ୍ବୁରେ ଚିପୁଡ଼ିଲା ପିତା, ସେଇଟା ଲେଖିବ, ଏକ୍ସପାଣ୍ଡ କରିକି ଲେଖିବ। ଘର ଢିଙ୍କି କୁମ୍ଭୀର, ବିଦ୍ୟା ଅଟେ ମହାଦାନ। ତାପରେ ଏଠି ଲେଟର୍ ଆସିଛି, କ'ଣ ଚିଠି ପଡ଼ିଛି, କ'ଣ ଦରଖାସ୍ତ। ଦେଖ, ଗୋଟିଏ ଚିଠି ଗୋଟିଏ ଦରଖାସ୍ତ ପଡ଼େ। କିଛି ପୁସ୍ତକ କ୍ରୟ କରିବା ପାଇଁ ପୁସ୍ତକ ପ୍ରକାଶନଙ୍କ ନିକଟକୁ ପତ୍ର ଲେଖ, ଅଥବା ଛାତ୍ର କଲ୍ୟାଣ ପାଣ୍ଠିରୁ ଆର୍ଥିକ ସାହାଯ୍ୟ ଦେବା ନିମନ୍ତେ ତୁମେ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ନିକଟକୁ ଏକ ଦରଖାସ୍ତ ପ୍ରଦାନ କର। ହେଲା, ତାପରେ ଏଇଠି ଅନୁଚ୍ଛେଦଟିର ସଂକ୍ଷିପ୍ତ ରୂପେ ଏକ ତୃତୀୟାଂଶ ଶବ୍ଦରେ ପ୍ରକାଶ କର, ନାଇଁ କି? ଏକ ତୃତୀୟାଂଶ ଶବ୍ଦରେ ଯଦି ପ୍ରକାଶ କରାଯିବ, ଓକେ, ତାହେଲେ ଛୋଟିଆଟେ ହେଇଯିବ, ହଁ ନା ନାହିଁ? ଆଚ୍ଛା, ତାପରେ ଦେଖ, ନେକ୍ସଟ ହେଉଛି କ'ଣ? ଓକେ, ଟିକେ ମୁଁ ଦେଖାଇ ଦେଉଛି। ହଁ, ଦୁଇଟି ରୂଢ଼ିରୁ ରୂଢ଼ିକୁ ବାକ୍ୟରେ ପ୍ରୟୋଗ କର। ଠିକ୍ ଅଛି, ରୂଢ଼ି କହିବେ, ତାକୁ ବାକ୍ୟରେ ପରିଣତ କରିବ। ଠିକ୍ ଅଛି, କ'ଣ କ'ଣ ଅଛି? କଟା ଘାରେ ଚୂନ ଦେବା, ଜିରାରୁ ଶିରା କାଢ଼ିବା, ମୁଣ୍ଡି ଜାଳ ତୁଣ୍ଡରେ ମାରିବା, ଆଉ ଚାରି ଦୌଡ଼ି କଟା। ଓକେ, ତ ନେକ୍ସଟ ପ୍ରଶ୍ନ, ଏକ ପଦରେ ପ୍ରକାଶ କର। ଜାଣିବାର ଇଚ୍ଛା, ଗଣପତିଙ୍କର ଉପାସକ, କଣ୍ଠ ପର୍ଯ୍ୟନ୍ତ ଭୋଜନ, ଭିକ୍ଷାର ଅଭାବ, ନାଇଁ କି? ତାପରେ ତୃତୀୟରେ ଅଛି କ'ଣ ନା ଦୁଇ ଯୋଡ଼ା ସମୁଚ୍ଚାରିତ ଶବ୍ଦ ଭିନ୍ନ ଅର୍ଥ ଲେଖ, ନାଇଁ କି? କୂଳ କୂଳ, ଚୂଡ଼ା ଚୂଡ଼ା, କୁଜନ କୁଜନ, କୃତି କୃତି। ହେଲା, ନିମ୍ନ ଦିଆଯାଇଥିବା ଦୁଇଟି ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ, ନାଇଁ କି? ଦୁଇଟି ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଅସଲି, ନାଇଁ କି? ଆଧୁନିକ, ଅନୁକୂଳ, ଅଳସ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ଦୁଇଟି ଶବ୍ଦର ଭ୍ରମ ସଂଶୋଧନ କର। ଭ୍ରମ ସଂଶୋଧନ ମାନେ ଯାହା ଭୁଲ ହେଇଥିବ ତାକୁ ଫାଇଣ୍ଡ ଆଉଟ୍ କରିକି ଭ୍ରମ ସଂଶୋଧନ କରିକି ଲେଖିବ। କ'ଣ କରିବ? ଭ୍ରମ ସଂଶୋଧନ କରିକି ଲେଖିବ। ଓକେ, ତେଣୁ ଏଇଠି ଆମେ ସାରିଲେ ପ୍ରଶ୍ନ ଗୁଡ଼ିକ, କେମିତି ପ୍ରଶ୍ନ ଆସିଥିଲା କହିବ ଏବଂ କିଏ କେତେ ଆନ୍ସର୍ ଦେଲେ ସେଇଟା ମଧ୍ୟ କହିବ। Okay, thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।